ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଦଳୀ ଆଳୁର ତରକାରୀ କରିବା ପାଇଁ ଦୁଇଟା ବଡ଼ ସାଇଜ୍ର କଦଳୀ ନେଇଯାଇଛି, ଛୋଟ ଛୋଟ ସାଇଜ୍ର ଆଳୁ ନେଇଯାଇଛି। ପ୍ରଥମେ ଆଳୁ ଆଉ କଦଳୀର ଚୋପା ଛଡ଼େଇ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଏଇଠି କଦଳୀର ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ଛଡ଼େଇକି ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି। ଆପଣ ଯେଉଁ ସାଇଜ୍ରେ ବି କାଟିପାରିବେ। ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଏଠି ଆଳୁ କାଟିକି ଧୋଇ ଦେଇକି ନେଇଯାଇଛି। ଆଉ ଏଇଠି ମସଲାରେ ନେଇଛି, ଦେଖନ୍ତୁ, ସାଧାରେ ନେଇଛି ପୋସ୍ତ ଟିକେ, ଜିରା ଟିକେ, ସୋରିଷ ଟିକେ, ଅଦା ଆଉ କଞ୍ଚା ଲଙ୍କା। ଆଉ ଯଦି ଆପଣ ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି ତ ମସଲାରେ ରସୁଣ ଅଳ୍ପ ଟିକେ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଦଳୀ ଆଳୁକୁ ଭାଜିକି ନେଇଯାଇଛି। ଏବେ ଚାଲନ୍ତୁ ମସଲା କଷିଦେବା। ଦେଖନ୍ତୁ, କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ପକାଇ ଦେଇଛି। ଏବେ ସେଥିରେ ଟିକେ ଜିରା ପକାଇଦେବା, ଟିକେ ଗୋଟା ଗରମ ମସଲା ପକାଇଦେବା ଆଉ ତେଜପତ୍ର ଦୁଇଟା ପକାଇଦେବା। ଏବେ ପକାଇଦେବା ମସଲା। ଯେଉଁ ମସଲା ରେଡ଼ି କରିଥିଲେ ସେ ମସଲାକୁ ପକାଇଦେବା। ମସଲାରେ ଟିକେ ହଳଦୀ ପକାଇଦେବା। ଏଠି ଅଳ୍ପ ଟିକେ ପକାଇଦେବା ଲଙ୍କାଗୁଣ୍ଡ ପକାଇଦେବା। କଞ୍ଚା ଲଙ୍କା ପକାଇଥିଲେ, ସେଥିପାଇଁ ଅଳ୍ପ ପକାଇବା। ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଟିକେ ଟମାଟର ପକାଇଦେବା। ଦେଖନ୍ତୁ, ମୁଁ ଗୋଟେ ଟମାଟରକୁ ବାଟି ଦେଇଛି, ତାକୁ ପକାଇଦେବା। ମସଲାକୁ ଏବେ ଭଲ ଭାବରେ କଷିବାକୁ ଛାଡ଼ିଦେବା। ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପକାଇଦେବା ଭଜା ହେଇଥିବା ଆଳୁ ଆଉ କଦଳୀ ପକାଇଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ପକାଇଦେବା। ପାଣି ଦେଇ ଦେଇକି ଆଞ୍ଚ ପୁରା ହାଇରେ ରଖିଦେବା, ଯେମିତି ପୁରା ଫୁଟିବ। ଆମେ କଦଳୀ ଆଳୁ ଭାଜିଲା ବେଳକୁ ସେ ପୁରା ସିଝି ଯାଇଥିଲା। କଭର୍ କରିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ବିନା ପିଆଜ ରସୁଣରେ କଦଳୀ ଆଳୁ ତରକାରୀ।